ତ ୟେସ୍, ରାକ୍ଷୀ ପାଇଁ ଏଇ ବ୍ଲଗ୍ଟା, ବଟ୍ ମୋର କେତେଟା ଭାଇଙ୍କୁ ବି ମୁଁ ମିସ୍ କରୁଛି because ସେମାନେ ଦୂରରେ ଅଛନ୍ତି, ଯେମିତିକି ଟୋନି ଭାଇ। ଟୋନି ଭାଇକୁ ହିମାଚଳରେ ମୁଁ ତା ପାଇଁ ରାକ୍ଷୀ ପଠେଇଛି। ଟୋନି ଭାଇ, I miss you so much. And Hemant ଭାଇ, ମୁଁ ତାକୁ ରାକ୍ଷୀ ପଠାଇବା ପାଇଁ ଚେଷ୍ଟା କଲି, ବଟ୍ ତା ପାଖରେ ପହଞ୍ଚି ପାରିନି, ସେଥିପାଇଁ I am sorry, but still ଆମେ ଭାଇ ଭଉଣୀ, ଓକେ, don't angry. So ତତେ ବି ରକ୍ଷାବନ୍ଧନ ବହୁତ ସାରା ଭଲ ପାଇବା ମୋ ତରଫରୁ ମୁଁ ଏ ଭିଡ଼ିଓ ଥ୍ରୋରୁ ଦେଉଛି। ଆଣ୍ଡ I Hope ମୋ ଉପରେ କେହି ବି ରାଗିବେନି। ଆଣ୍ଡ ମୋ ଯେତେ ବି ଭାଇ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ରାକ୍ଷୀ ପାଇଁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ଆଣ୍ଡ ବହୁତ ସାରା ଭଲ ପାଇବା ମୋ ତରଫରୁ to all my brothers. So yeah, ଏବେ ଯାହା ବି ମୁଁ ସେଲିବ୍ରେଟ୍ କରିଛି, ୟା ପର କ୍ଲିପ୍ରେ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଭିଡ଼ିଓକୁ ଏଠି ଷ୍ଟାର୍ଟ କରିବା। Hey guys, welcome back to my channel and thank you so much for watching Hitisha Happy World. ଆଜି ହେଉଛି ରକ୍ଷାବନ୍ଧନ ଆଣ୍ଡ ରକ୍ଷାବନ୍ଧନରେ ଆଜି ମୋ ଡେ କେମିତି ସ୍ପେଣ୍ଡ ହେଉଛି, ତାର ପୁରା ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି। ଆଣ୍ଡ I Hope ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଠି ଷ୍ଟାର୍ଟ କରିବା। ଏବେ ଫିଲହାଲ ମୁଁ ବାହାରୁଛି, ମୋ ବେଷ୍ଟ ଫ୍ରେଣ୍ଡ ବୁଲବୁଲ ବାଲେଶ୍ୱରରୁ ଆସିଛି, ତାକୁ ତା ସହିତ ଦେଖା ହେବାର ଅଛି ଆଣ୍ଡ ମୋ ଦିଦିଙ୍କ ସହିତ ଦେଖା ହେବାର ଅଛି, ତାପରେ ମୋ ଭାଇଙ୍କୁ ରାକ୍ଷୀ ବାନ୍ଧିବାର ଅଛି। ସୋ ଯାଆନ୍ତୁ ସେମାନଙ୍କ ପାଖକୁ ଯିବା। ଆମେ ଆସିକି ପହଞ୍ଚିଗଲୁ, ମ୍ୟାଡ଼ାମ୍ ଆସିକି ପହଞ୍ଚି ଯାଇଛନ୍ତି। ରାକ୍ଷୀରେ ଭାଇମାନେ ଆସନ୍ତି, ଭଉଣୀ ଆସିଛନ୍ତି।
ଭଉଣୀ
ଆଉ ସେଠି ପଛରେ ଅଛି ଗେଲି, କାହ୍ନା। କାହ୍ନା ପଳେଇଲା। ଏବେ ଆମେମାନେ ଚାଲୁ ଯିବା କଟକ, କାହିଁକିନା ଅଲରେଡ଼ି 4ଟା ହେଲାଣି ଆଣ୍ଡ ଆମେମାନେ ପହଞ୍ଚିନୁ। ତ let's go. ବି ଦେଖିବା ବାହାରେ କ'ଣ ହଉଛି।
ଇଏ ଥିଲା, ବେକାର ହେଇଗଲା ବାହାଘରଟା।
କ'ଣ?
ମାଇଣ୍ଡ ଅଫ୍ ହେଇଗଲା ମୋର।
କ'ଣ ପାଇଁ? ହଁ, ବାହାଘରଟା। ଦିଦି चलो, ଏଇ ରାସ୍ତା କଟ ବାନ୍ଧ।
ରାସ୍ତା କଟରେ ହିଁ ବାନ୍ଧିବ।
भैया मेरे राखी के बंधन को निभाना। और କେମିତି ବାନ୍ଧୁଛନ୍ତି, ଘୁଷୁରିଲା ମୋ ଘରେ।
ଭଲ ଲାଗୁନି।
ମାଇଣ୍ଡ ଅଫ୍ ଅଛି।
ମୁଡ୍ ଅଫ୍ ଅଛି ଆମ ସମସ୍ତଙ୍କର।
ମାଇଣ୍ଡ ଅଫ୍ ଅଛି।
ବହୁତ ମୁଡ୍ ଖରାପ।
କଣ ଯାଇଥିଲୁ କୁଆଡ଼େ?
ମୁଁ ଘରୁ।
ଯିବା, ଆମେ ବୁଲିବା ଏବେ।
କୋଉଠି?
ଆମ ଗର୍ଲସ ଡେ ଆଉଟ୍।
ଏନ୍ଜୟମେଣ୍ଟ କର।
ହଁ।
ଭଉଣୀର ନାହିଁ enjoyment। ଭଉଣୀର ଏନ୍ଜୟମେଣ୍ଟ।
ଚାଲିଥିଲା ମିଟିଂ, ଚାଲିଥିଲା, କାମ ଚାଲିଥିଲା ତମର?
ନାଇଁ, ବସିଥିଲୁ। ମାଇଣ୍ଡ ଅଫ୍ ତ ଥିଲା,
ଗୀତ ଗା ସବୁ। ଭैया मेरे राखी के बंधन को निभाना। ଫର୍ଷ୍ଟ ରାକ୍ଷୀ ତତେ ବାନ୍ଧିଥିଲି, ବାନ୍ଧି ହିଁ ନଥିଲି ଏବେ ତ ଉଠିଲି ଲେଟ୍ରେ ନା।
କାଲି ତ ଏକାଥରେ ଆସିଥାନ୍ତୁ ବାନ୍ଧିବାକୁ।
ମଲା, ମୁଁ ଶୋଇପଡ଼ିଥିଲି।
ତ ପଚାରିଲ ଖାଇଛି କି ନାହିଁ?
ମୁଁ ୟା ଘରେ ଆସି ଖାଇଲି।
ଭୋକିଲା ପେଟରେ ଭାଇମାନଙ୍କୁ ରାକ୍ଷୀ ବାନ୍ଧନ୍ତି।
ଏବେ ଖାଇଦେଇଛି।
ଠିକ ଠିକ ଠିକ, ଏଇ ଜିନିଷଟା ଆଗେ ଉଠାଏ।
ମୁଁ ଖାଇବିନି, ମୁଁ ଖାଇବିନି। ଆସେ, ଆସ ସାନ ଭାଇ ଆସ, ଉଠ, Get out. ଇଏ ବି ଅପେକ୍ଷା କରିଥିଲା ନା?
କଣ ରହିଲା ଯୁଗ ରହିଲ?
ସବୁ ଢିଲା କେମିତି ହେଇଗଲା?
ପିନ୍ଧିଲେ ଏଇନା ଢିଲା ହେଇଯିବନି?
ବାନ୍ଧିବା ନାହିଁ, ମୁଁ ବାନ୍ଧୁଛି ଦେଖ।
ଛୋଟ ପିଲା ଆଉ।
ବଡ ଜୁହାର ହେଇଗଲୁ ଯେ।
ତୁମ ଜୁହାର, ମୁଁ ତାକୁ କହୁଛି, ବସ।
ବସ।
ରୁହ, ତମ ମିଠା। ଆ।
ହଁ, ୱେଟ୍ ୱେଟ୍।
ତୁ ଛିଡ଼ା ହେଲୁ।
ସ୍କାନ୍ କରିକି ନେଇଗଲା।
ମୁଁ ଡାଲ ଚକୋଲେଟ୍ ଖାଏନି।
Oh my God.
ତୁ ଦେ। Thank you. ତୋ ଡ୍ୟୁଟି ସରିଲା। ତୁ ସାନ ତ ଜବ୍ ହେଲା ପରେ ତୋ
ଗୁରୁବାର ପଇସା ବାହାର କରିଦେବି କାଲି। ମୋ କଥା ଶୁଣୁ।
ରେଡି ହେଇକି ପଳେଇ ଆସିଲି।
ଦେ ଦେ।
କ୍ୟାମେରା ଷ୍ଟାର୍ଟ ହେଇଗଲା।
ଏମିତି ଗୋଟା।
ରାତି 12ଟା, 12ଟା 1ରେ ତୋ ଆକାଉଣ୍ଟରେ ପଇସା ପକେଇବି।
କେତେ ଟଙ୍କା? 5 ଟଙ୍କା।
ଦେଖିବା ଆଉ।
10,000 ଟଙ୍କା ମୁଁ ତୋତେ ଲାଷ୍ଟ ଟାଇମ୍ ମାଗିଥିଲି, ଏବେ 20,000 ଟଙ୍କା ଦେ।
ପଳେଇବ।
ରାସ୍ତାରେ ଠିଆ ହେଲେ ବାକି ପଡ଼ିବ ହେଲା।
ଦବୁ ନା, ଦବୁ ନା ମତେ, ଦବୁ ନା ମତେ?
ତା ଗିଫ୍ଟଟା ଦେ, ତା ଗିଫ୍ଟ।
ଆରେ ଭାଇ, Oh my God. Oh my God.
ରଖିଦେଇଥା ହେଲା, କାଲି ରାତି 12।
ଏଇଠି ଗୋଟେ କଣ ଲେଖା ହେଇଛି, ବେଷ୍ଟ ଚୁଡ଼େଲ ଏଭର ନା କଣ ଲେଖା ହେଇଛି?
ନା, best sister ever.
ତୁ ତ ଚୁଡ଼େଲ ଭାବୁଥିଲୁ ଏବେ ପଇସା।
କେତେ ସୁନ୍ଦର ବନେଇ।
ଦେଖବେ, ଲକ୍ଷେ ଟଙ୍କାଠୁ ଅଧିକା ଦାମ ହେଲା।
ଏଇଟା ସବୁ ଲାଷ୍ଟ ଇୟର ଆକ୍ଚୁଆଲି ଏଇଗୁଡ଼ାକ ଆଣ୍ଡ ଏଗୁଡ଼ାକ ମୋର ସିଙ୍ଗଲ ବର୍ଥଡେ ଟାଇମ୍ର, ଏଗୁଡ଼ାକ ଏଡିଟ୍ କରେ। ଓ ମାଇ ଗଡ୍।
ଯାଉ, ଖୁସି ତ?
ଆଉ ରାତି 12ଟା 1ରେ ପଇସା ପାଇଯିବୁ।
ଦବୁ ତ? କେତେ ଟଙ୍କା ଦବୁ? 10,000 ଟଙ୍କା ଦବୁ। ବାଲା ହାଇ।
ରିଏଲି।
ମ୍ୟାଡାମ ଜି, ଓ ହ୍ୟାଲୋ ମ୍ୟାଡାମ ଜି। ଆଉ ଆଜି ଗର୍ଲସ ହ୍ୟାଙ୍ଗ ଆଉଟ୍ କେମିତି ଲାଗୁଛି?
ବହୁତ ଭଲ।
ମତେ ଲାଗୁଛି ମୁଁ ଜେଲରୁ ବାହାରିକି ଆଇଛି ଆଜି।
ଆଉ ତୁ?
ଆଜାଦି।
ନିଜେ ନିଜେ କଣ?
ମତେ ଡ୍ରାଇଭର ବନେଇଛନ୍ତି ଗାଇସ୍।
ହଁ, କଣ ହେଲା ସେଠୁ? ତୁ ତ ପ୍ରଥମ
ମତେ ଡ୍ରାଇଭର ବନେଇଛନ୍ତି। ହଁ, ଠିକ କଥା, ମୁଁ ସେଟା ପ୍ରଥମ।
ଆମ ଭଉଣୀମାନେ ଇନସଲ୍ଟ କରୁଛନ୍ତି ତୋ ପାଇଁ। ସି ଟିକେ ସି ଓମେନ୍ ଏମ୍ପାୱାରମେଣ୍ଟ ଲେଖ।
ଆଉ କଣ ଷ୍ଟ୍ରଙ୍ଗ।
ସରି, ମୁଁ ଇଏ କରିନଥିଲି।
ତ ଆକ୍ଚୁଆଲି ଏବେ ବୁଲବୁଲ ମତେ ବାନ୍ଧିବାକୁ ଯାଉଛି ଫ୍ରେଣ୍ଡସିପ୍ ବ୍ୟାଣ୍ଡ, ଯୋଉଟା କି ଆକ୍ଚୁଆଲି 7 ତାରିଖ ଥିଲା, ସେ ନଥିଲା, ସେଥିପାଇଁ ସେ ନେଇକି ଆସିଛି। ଆଣ୍ଡ ଆଜି 10 ତାରିଖରେ ମୋ ପାଖ, ସରି, 11 ତାରିଖ ଦିନ ମୋ ହାତରେ ବନ୍ଧା ହଉଛି।
ରାକ୍ଷୀ ଦିନ ଫ୍ରେଣ୍ଡସିପ୍ ଡେ।
ହଁ, ରାକ୍ଷୀ ଦିନ ଫ୍ରେଣ୍ଡସିପ୍ ଡେ। ତ ଚାଲ ମ୍ୟାଡାମ ଜି, thank you. ଏଇଟା ଖୋଲି। ଆରେ ମୁଁ ତ ରାକ୍ଷୀ ବାନ୍ଧି ଦଉଛି ହେଲା। ମୁଁ ତ ଫ୍ରେଣ୍ଡସିପ୍ ବ୍ୟାଣ୍ଡ କିଣି ହିଁ ନାହିଁ। ଭଲସେ ବାନ୍ଧ। ହଁ, ତୁ ପୁଣି ସିପି ଭଳିଆ କହିବୁନି ମତେ ପଇସା ପଠେଇବୁ ଆକାଉଣ୍ଟକୁ।
ମୋର
ପହିଲା ନିଜେ କିଣିକି ବାନ୍ଧିଦବୁ ନାନୀ, ଆଉ ମତେ ପଇସା ପଠେଇଦବୁ 2000 ଟଙ୍କା।
ସେଟା ରାକ୍ଷୀ, ସେଟା ରାକ୍ଷୀ।
ରାକ୍ଷୀରେ ଫ୍ରେଣ୍ଡସିପ ଡେ ରେ ତ ପଇସା ପଠାନ୍ତିନି, ମୁଁ ଫାର୍ଷ୍ଟ ଟାଇମ ଶୁଣିଲି।
ନା ମାନେ ହଁ।
ବନ୍ଧୁତ୍ୱ ଦିବସ।
ବନ୍ଧୁତ୍ୱ ଦିବସ।
ହଁ।
ଆଣ୍ଡ ଭେରି ପ୍ରିଟି ନା?
ବେଷ୍ଟି।
ୱାଓ।
ଆଜି ମୁଁ ଦିଦି ମୋ ରାକ୍ଷୀଟା ଦେଲା ସେଠୁ ମୁଁ ରାକ୍ଷୀ ବାନ୍ଧିବି, ମୁଁ ଆଣି ନାହିଁ, ସେଇଠି ମୁଁ ରଖିଥିଲି। ଦେଖିଲ ଜରି। ନା ନା, ମୁଁ ଛାଡିକି ପଳେଇଲି ତା ପାଖରେ। Don't ସେ।
ୟେସ୍।
ଛାଡ।
ଛାଡ।
ଥାଉ ଥାଉ, ଭାଗ୍ୟରେ ନାହିଁ।
ନା, ରାସ୍ତାରେ କିଣିଦେବି, ରାସ୍ତାରେ କିଣି ୟାକୁ ବାନ୍ଧିବି। ମୋର ଫ୍ରେଣ୍ଡସିପ ବ୍ୟାଣ୍ଡ ରହିଲା, ଏଟା ଶୋରେ ବି ଦେଖାଯିବ ତ ଦେଖିବୁ। ୟା ପରେ ଚୁଡ଼ି ପିନ୍ଧିବି।
ଇଏ ରଖିବ?
ହଁ, ୟା ପରେ ଚୁଡ଼ି ପିନ୍ଧିଦେବି।
କିଛି କହିବେନି?
ଜଣା ପଡିବନି। Happy friendship day. ସେଠି ଗଲେ
ବାନ୍ଧିଲାନି।
ନା ନା ନା, ଆମେ
ତ ଏବେ ଦିଦି ବାଏ ବାଏ କରିବା ପାଇଁ ଯାଉଛନ୍ତି, ମାନେ ସିଏ ଏବେ ଓହ୍ଲେଇ ଯିବେ, ଆମେ ଯିବା।
ମୁଁ ପୁଣି କାଲି ଜେଲକୁ ଯିବି।
ମାନେ ଆମର ସୁଟିଂ ସେଟ୍।
ଓକେ, ପୁଣି ଆମେ ଦେଖା ହବା। ଆମେ ସନ୍ଧ୍ୟା 7।
ହଁ, ବହୁତ ଜଲ୍ଦି।
ବାଇ ଦ ୱେ, ଆପଣ ତ ହ୍ୟାପି କୁ ଜାଣିଛନ୍ତି।
ହଁ, କୁହନ୍ତୁ।
ହ୍ୟାପି କଥା ମୁଁ କହିବାକୁ ଚାହୁଁନି।
ଆମର ଝିଅ ଆମର ନୂଆ ବୋହୂ, ଆଉ ଇଏ ହଉଛନ୍ତି ଗୌରୀ।
ମୁଁ ଝିଅ ଆମର ନୂଆ ବୋହୂ କଥା କହିବାକୁ ଚାହୁଁନି। ପ୍ଲିଜ ଗୌରୀ ଦେଖିବେ। ଗୌରୀ ସନ୍ଧ୍ୟା 7ଟା କେବଳ ଆପଣଙ୍କର ପ୍ରିୟ ଚ୍ୟାନେଲ ତରଙ୍ଗରେ ଦେଖିବେ।
ତରଙ୍ଗରେ।
ଆଣ୍ଡ ଗୌରୀରେ ମୁଁ କେମିତି ଦେଖାଯାଉଛି, ମୋ ଗେଟଅପ୍ କେମିତି ଦେଖାଯାଉଛି, ତୁ କହିଦେଲେ କଣ ହବ ବା? ମତେ ଭିଉଅର୍ସ କହିବା ଦରକାର। ମୁଁ କେମିତି ଦେଖାଯାଉଛି, ମୋ ଗେଟଅପ୍, ଆଉ କଣ ଆପଣ ମୋଠୁ ଏକ୍ସପେକ୍ଟ କରୁଛନ୍ତି, ମୁଁ ସେଟା ୱେଟ୍ କରିକି ରହିବି ଶୁଣିବା ପାଇଁ। ଆଣ୍ଡ ପ୍ଲିଜ, ଯେମିତି ଝିଅ ଆମର ନୂଆ ବୋହୂକୁ ଏତେ ଭଲ ପାଇବା ଦଉଛନ୍ତି, ପ୍ଲିଜ ଗୌରୀକୁ ଭଲ ପାଇବା ଦିଅନ୍ତୁ।
ଡେଫିନେଟଲି ମୋ ଦିଦି।
Promotion.
ମୋ ଦିଦି, that's
and ମାନେ ବ୍ୟାଡ ଆଣ୍ଡ ଗୁଡ ଦିଟା କମେଣ୍ଟ ମୁଁ ପଢିବାକୁ ବି ଚାହେଁ ଆଣ୍ଡ ଏକ୍ସପିରିଏନ୍ସ ବି କରିବାକୁ ଚାହେଁ। ମୁଁ ଚାହେଁ କି ଆପଣମାନଙ୍କ ମନକୁ ପହଞ୍ଚିବା ପାଇଁ ଆଣ୍ଡ ଆପଣ ଭୁଲ ଠିକଟା ବି ଜଣେଇବେ ମତେ କମେଣ୍ଟ ମାଧ୍ୟମରେ।
ଏକ୍ଜାକ୍ଟଲି, ଏପିସୋଡ ର ଲାଷ୍ଟ ଯୋଉ ଆପଣ କମେଣ୍ଟସ୍ ଦଉଛନ୍ତି, ଆମେ ସମସ୍ତେ ପଢୁଛୁ। ଆପଣ ମାନେ ଡେଫିନେଟଲି କମେଣ୍ଟ ଦେବେ, ସଜେସନ ଦେବେ, ଆମେ ଡେଫିନେଟଲି ଇମ୍ପ୍ରୁଭ କରିବା ପାଇଁ ଚେଷ୍ଟା କରିବୁ।
ଏକ୍ସାକ୍ଟ। ଆଉ ସବୁଦିନ ଆପଣ ଦେଖନ୍ତୁ ତରଙ୍ଗ ଚ୍ୟାନେଲ ସନ୍ଧ୍ୟା